ଅଶାନ୍ତ କଟକ ସହରରେ ଶାନ୍ତି ଫେରିଛି। ହେଲେ ଶାନ୍ତି ଭଙ୍ଗ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ବିଫଳତାକୁ ନେଇ ବର୍ଷିଛନ୍ତି ମେୟର। କଟକରେ ଦଶହରା ଭସାଣୀ ଶୋଭାଯାତ୍ରା ସମୟରେ ଯେଉଁମାନେ ବିଶୃଙ୍ଖଳା କରିଥିଲେ ସେମାନଙ୍କୁ ଚିହ୍ନଟ କରି ପୋଲିସ 30 ଜଣଙ୍କୁ ଗିରଫ କରିଛି। ଏବେ କଟକ ସହରର ଶାନ୍ତି ଏବଂ ସ୍ୱାଭାବିକ ଭାବେ ଶାନ୍ତ ଅବସ୍ଥାକୁ ଫେରିଛି। ଆଗକୁ କାଳୀ ପୂଜା ରହିଛି, କାର୍ତ୍ତିକେଶ୍ୱର ପୂଜା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୂଜା କମିଟି, ଶାନ୍ତି କମିଟି ଏବଂ ସାହି ମୁରବୀମାନଙ୍କ ଏକାଠି ହୋଇ କିଭଳି ବିଶୃଙ୍ଖଳା ସୃଷ୍ଟି ନ ହେବ ସେଥିପାଇଁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି ମେୟର। ଯେଉଁମାନେ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୋଧରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ତେବେ କଟକରେ ଭସାଣ ସମୟରେ ଯେଉଁଭଳି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା ତାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାହିଁକିନା ଆଗକୁ କାଳୀପୂଜା ରହିଛି, କାର୍ତ୍ତିକେଶ୍ୱର ପୂଜା ରହିଛି। ଏଥିପାଇଁ ସମସ୍ତଙ୍କ ସହିତ ଆଲୋଚନା କରି, ସାହି ମୁରବୀମାନଙ୍କ ସହିତ ଆଲୋଚନା କରି, କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଧୀରେ ଧୀରେ ଶାନ୍ତି ଫେରୁଛି କଟକକୁ, ସ୍ୱାଭାବିକ ହେଉଛି ସ୍ଥିତି, ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେଉଛି। କିନ୍ତୁ ପୋଲିସ ନଜରରେ ବର୍ତ୍ତମାନ କଟକ ସହର ସମ୍ପୂର୍ଣ୍ଣ ଭାବେ ରହିଛି। ଅଶାନ୍ତ କଟକ ସହରରେ ଶାନ୍ତି ଫେରିଛି, କିନ୍ତୁ ଶାନ୍ତିଭଙ୍ଗ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ବିଫଳତାକୁ ଟାର୍ଗେଟ କରିଛନ୍ତି ସୁବାସ ସିଂ।
ରାଜ୍ୟ ସରକାର ଚେତା ପଶୁ। କାଲି ଡିସିପି ନା କାଲି ପୋଲିସ କମିଶନର କହିଲେ କିଛି হয় ନା। କଠୋର ଏକ୍ଜାମ୍ପଲ ଯେଉଁମାନେ ସୋସିଆଲ ମିଡ଼ିଆ ଆମେ ଦେଖୁଛୁ କି କଦର୍ଥ ମିଥ୍ୟା ହିଁ ମିଥ୍ୟା ଅପପ୍ରଚାର ଯେଭଳି କରିକି ଗୋଟେ ସାରା ଦେଶରେ ଗୋଟେ ପରିସ୍ଥିତି ତିଆରି ଯେମିତି ହେଇଛି, କଟକକୁ ଚେଷ୍ଟା କରାଯାଉଛି, ସେଟାକୁ କେମିତି ପ୍ରତିହତ କରାଯିବ।
କିଛି ଦିନ ତଳେ ମୋହନ ମଣ୍ଡପରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା ଶାନ୍ତି କମିଟିର, ସେଠି ମଧ୍ୟ ଏ ବିଷୟରେ ବାର୍ତ୍ତା ଯାଇଥିଲା। ସବୁ ପୂଜା କମିଟି ପକ୍ଷରୁ ଆକୁ ଅଗ୍ରାଧିକାର ଦିଆଯାଉ ଏବଂ ଅଲିସା ବଜାର ଦୁର୍ଗା ପୂଜା କମିଟି ପକ୍ଷରୁ ଗତକାଲି ହିନ୍ଦୁ ଏବଂ ମୁସଲମାନ ଭାଇମାନେ ଏକାଠି ବସି ଆଗାମୀ କାଳୀ ପୂଜା କିଭଳି ଭାବେ ପାଳିତ କରିବେ ଏବଂ ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ପ୍ରତିଷ୍ଠା ହେବା ପାଇଁ ଅଲିସା ବଜାର ଦୁର୍ଗା ପୂଜା କମିଟି ଯୋଉ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛି ତାହା ସ୍ୱାଗତ ଯୋଗ୍ୟ।
ଏଠି କିଛି ହବାର ନାହିଁ, କିଛି ହବ ବି ନାହିଁ। ଯୋଉମାନେ ଚାହିଁବେ କରାଇବା ପାଇଁ, ମୁଁ ତ କଣ ଏବେ ଶୁଣିଲି ଯେ କଟକରେ ଅଶାନ୍ତି ସୃଷ୍ଟି କରିବା ପାଇଁ ବାହାରୁ ଲୋକ ଅଣା ହେଇଥିଲା। ଏଗୁଡ଼ା କି କଥା ଚାଲିଛି, କଣ ପାଇଁ ଚାଲିଛି ଏସବୁ? ଯୋଉମାନେ କରୁଛନ୍ତି ସେମାନେ କେବେ ବି ସଫଳ ହେବେ ନାହିଁ।